ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର କ୍ଲାସ୍ ସେଭେନ୍ଥର ଆମର ଯେଉଁ ଲିନିୟର ଏନହାନ୍ସିଂ ପ୍ରୋଗ୍ରାମ୍ ଚାଲିଛି ବା ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏଲ୍ଇପିର, ଆମେ ସେ କ୍ଲାସ୍ ସେଭେନ୍ଥର ସାମ୍ପଲ୍ କୋଶ୍ଚିନ୍ ଦୁଇଟିକୁ ଦେଖିବା। ଆଉ ଅନ୍ୟ ଯେଉଁ ଆମର ଭିଡ଼ିଓ ଗୁଡ଼ିକ ଅଛି, ୱାର୍କସିଟ୍ ଗୁଡ଼ିକ ଯଦି ଦେଖିନ, ସବୁ କ୍ଲାସ୍ ସିକ୍ସ, ସେଭେନ୍ଥ ଆଉ ଏଇଥର ମୁଁ ସବୁ ଭିଡ଼ିଓ ଗୁଡ଼ିକୁ, ୱାର୍କସିଟ୍ର ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ମୋର ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଯାଇକି ଦେଖିପାରିବ। ଆଉ ଯଦି ଦେଖିଦେଇଛ, ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଦେଖିପାରିବେ ଆଉ ତା'ର ସୁବିଧା ପାଇପାରିବେ। ଚାଲ, ବର୍ତ୍ତମାନ ଆମେ ଦେଖିବା ସାମ୍ପଲ୍ କୋଶ୍ଚିନ୍ ଟୁକୁ। ସେ ଦେଇଛି ଦେଖ, "Answer the following question" ହେଲା। "Where is the cobwebs? Where is the cobwebs?" Cobweb କୋଉଠି ଥିଲା ପିଲାମାନେ? କବୱେବ୍ କୋଉଠି ଥିଲା? ଟେଲିଫୋନ୍ ୱାୟାରରେ ଗୁଡ଼େଇ ହେଇକି ଥିଲା କି ନାହିଁ? ତ ଲେଖିବ, The cobwebs are on the telephone wire, telephone wires ହେଲା, wires, WIRES ହେଲା, WIRES, wires ହେଲା। ଏମିତି ଲେଖିଦେବ ହେଲା। ତାପରେ ଦେଖ, 2 ନମ୍ବର ଦେଇଛି କ'ଣ? 2 ନମ୍ବର ଦେଇଛି କ'ଣ ଦେଖ। 2 ନମ୍ବର ଦେଲା, "Rearrange the words to make a meaningful sentence." ନାଇଁ କି? କ'ଣ ଦେଇଛି 2 number? "Rearrange the words to make a meaningful sentence" ନାଇଁ କି? Birsa Munda, a tribal great leader, was ଏମିତି ଦେଇଛି ନା? ତାକୁ ଆମେ ସଜେଇକି ଲେଖିବାକୁ କହିଛି କି ନାହିଁ? ତ ଲେଖିବ, Birsa Munda was a great leader, great leader. Birsa Munda was a great leader ହେଲା, ଲେଖିଦେବ ଏମିତି। ତାପରେ 3 ଦେଖିବା। 3 ଦେଇ ଦେଖ, "Write in one word" ହେଲା। ସ୍କିଲଫୁଲ୍ ଅଲଗା ଅଲଗା ଦେଇଛି, ମିଶେଇକି ଲେଖିଲେ କ'ଣ ହେଇଯିବ? SKILLFULL, skillful ହେଲା। ବୁଝିଗଲା? ଏମିତି ଲେଖିଦେବ। ତାପରେ ଦେଖ 4 number, "Fill in the missing letters of the following words." Fill in the missing letter in the following words ଦେଇଛି ନା? ତ ଦେଖ, ଆମେ ଲେଖିବା ଏଇଟା କ'ଣ ସ୍ପେଲିଂ ହବ? ମିସିଂ ଦ ଲେଟର ହେଲା କି ନାହିଁ? ଦେଖ, KANGAROO, kangaroo ହେଲା। ହେଲା କି ନାହିଁ? ଏଇଟା ହେଇଯିବ KANGAROO, kangaroo ହେଲା। ତାପରେ ଯିବା 5 ନମ୍ବର। 5 ନମ୍ବର ଦେଲା ଦେଖ, ରାମ ଡେସ୍ ଇଣ୍ଟେଲିଜେଣ୍ଟ। ରାମ ପାଖରେ କ'ଣ ଲାଗିବ ସବୁବେଳେ? ଯେହେତୁ ଗୋଟେ କ'ଣ ଅଛି, ଗୋଟେ ଲୋକକୁ ବୁଝାଉଛି କି ନାହିଁ? ତେଣୁକରି କ'ଣ ଲାଗିବ? ଏଇଟା ଏକ ବଚନରେ ଅଛି, ତେଣୁକରି ଇଜ୍ ଲାଗିବ। Ram is intelligent. Ram is intelligent. Write the correct form of word ହେଲା। ଦେଖ, କୋଉଟା? 6 ନମ୍ବରଟା ଦେଖିପାରୁଛ? 6 ନମ୍ବରଟା ଦେଖ, "Write the correct form of the word. I eat fish last Wednesday." Last Wednesday ଅଛି କି ନାହିଁ? ଲାଷ୍ଟ ୱେଡନେସଡେ ଅଛି, ତେଣୁକରି କ'ଣ ଏଇଟା ପାଷ୍ଟ କି ନାହିଁ? ତ I ate ହେଇଯିବ, ate, ate. I ate fish last Wednesday ହେଲା। ଫୁଲ୍ ଷ୍ଟପ୍ ହେଲା। ଏଇଟା ବି ଫୁଲ୍ ଷ୍ଟପ୍ ଦେବ ହେଲା। ତାପରେ next, "Pick the odd one out." Pick the odd one out କହିଛି ନା? Pick the odd one out, 7 ନମ୍ବରଟା ହେଲା। କଙ୍ଗାରୁ, କେମେଲ, ଡଗ୍, ଫିସ୍। ଦେଖ, କଙ୍ଗାରୁ, କେମେଲ, ଡଗ୍ ଓଟା ହେଉଛନ୍ତି ଲ୍ୟାଣ୍ଡ ଆନିମଲ୍, ଫିସ୍ ହେଉଛି ୱାଟର ଆନିମଲ୍। ତ ଏଇଟାକୁ ଆମେ ଅଡ୍ ୱାନ୍ ଆଉଟ୍ କହିଛି, ଏଟାକୁ ଆମେ ଗୋଲ ବୁଲେଇ ଦେବା। ଏଇଟା ହିଁ ଅଲଗାଟା, ଫିସ୍ଟା ଅଲଗା, ଲ୍ୟାଣ୍ଡ ଆନିମଲ୍, ସରି, ଆମର ୱାଟର ଆନିମଲ୍ଟା, ଏଗୁଡ଼ା ସବୁ ଲ୍ୟାଣ୍ଡ ଆନିମଲ୍ ହେଲା। ତାପରେ ଆମର ଆସିବ, "Frame a question for the following answers" ହେଲା। Frame a question for the following ହୋଇଛି କି ନାହିଁ? କୋଶ୍ଚିନ୍ ତିଆରି କରିବା। "Yes, you are beautiful" ଦେଇଛି କି ନାହିଁ? ଏଇଟା ଆନ୍ସର ଦେଇଛି। ତମେ ଲେଖିଲେ କ'ଣ ଲେଖିବ? କୋଶ୍ଚିନ୍ କରିବ କି ନାହିଁ? Are you beautiful? Are you beautiful? Are you beautiful? ଏମିତି କୋଶ୍ଚିନ୍ ତମେ କରିଦେବ, ହେଲା, କୋଶ୍ଚିନ୍ ମାର୍କ ଦେଇଦେବ, ବୁଝିପାରିଲ? ତାପରେ ଦେଖ, 9 ନମ୍ବର ଦେଖ, Mohini was at home. Mohini was at home. Put not in the sentence. ତମେ ଲେଖିଲେ ସେଣ୍ଟେନ୍ସଟାକୁ not ଲଗେଇ ଲେଖ, ଲେଖିଲେ କ'ଣ ହବ? Mohini was not at home ହବ କି ନାହିଁ? ତମେ ଏମିତି କ'ଣ କରିବ? Not ଲଗେଇଲା ମାନେ କୋଶ୍ଚିନ୍ ହେଇଗଲା କି ନାହିଁ? Mohini was not at home, question ହେଲା। ତାପରେ write the correct form of the verb. ଦେଖ ଦେଇଛି, write the correct form of the verb, ହେଲା। I go ଦେଇଛି to Nandankanan yesterday. Yesterday ଅଛି, ୟେଷ୍ଟରଡେ ମାନେ କ'ଣ? ଗତକାଲି, ସରିଗଲାଣି, ପାଷ୍ଟ ହେଇଗଲାଣି। ତ ଆର ପାଷ୍ଟ ଫର୍ମ କ'ଣ ଗୋର? Went. I went to Nandankanan yesterday, ହେଲା କି ନାହିଁ? ଏମିତି ତମେ ଲେଖିଦେବ। 10ଟା ହେଇଗଲା ନା? ତାପରେ 11 ନମ୍ବରକୁ ଯିବା। ତେବେ ଦେଖ, 11 ନମ୍ବର ଦେଲା ଅର୍ଡର, ହେଲା, add dis or mis to get the opposite meaning, ହେଲା। ଅର୍ଡରର ଯଦି ଆମେ ଡିସ୍ କିମ୍ବା ମିସ୍ ଲଗେଇକି ଲେଖିବା କେମିତି ହେବ କହୁଛି, ହେଲା କି ନାହିଁ? ଅପୋଜିଟଟା ଦେଖ, ଡିସ୍ ଅର୍ଡର, ଡିସ୍ ଅର୍ଡର, ଅର୍ଡର କ'ଣ ହେଇଯିବ? ଡିସ୍ ଅର୍ଡର ହେଇଯିବ। ତାପରେ 12 number, rearrange the letters to make a meaningful words, ହେଲା। ଏଇଟା କ'ଣ ହେଇଯିବ? ଜେ, ଦେଖ, JACKLE, ହେଲା, JACKLE, jackal ହେଇଯିବ। ଏଇଟା କ'ଣ ହେଇଯିବ? ଏଇଟା ଆମର ଦେଖ freedom, FREEDOM, freedom ହେଇଯିବ ଏଇଟା ସଜେଇଲେ, ହେଲା। ଏଇଟା ଫ୍ରିଡମ୍, ଏଇଟା ଜ୍ୟାକେଲ, ହେଲା। ତାପରେ ଏଇଟା ଦେଖ କ'ଣ ହେଇଯାଉଛି ରେ ପିଲେ, ଏଇଟା POVERTY, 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 ଦେଖ ହେଇଯାଉଛି କି ନାହିଁ? POVERTY, poverty, ହେଲା। ଏମିତି ଲେଖିଦେବ। ତାପରେ what turns the cobwebs into magic white, ହେଲା, କ'ଣ ଲେଖିବା? What turns the cobwebs into magic white? Magic white ରେ କିଏ ଚେଞ୍ଜ କରୁଛି? The beaver, the spider, the sun, the moon. ତ କୋଉଟା ହେଇଯିବ? The moon ହେଇଯିବ ଆନ୍ସର, the moon ହେଇଯିବ ଆନ୍ସର, ହେଲା। ତାପରେ encircle the odd one out, ହେଲା। ଦେଖ odd one out କରିବାକୁ କହିଛି। ଏ ଦେଖ ଫିସ୍ ଦେଇଛି, ହ୍ୱେଲ୍ ଦେଇଛି, ମଙ୍କି ଦେଇଛି, ଅକ୍ଟୋପସ୍ ଦେଇଛି, ହେଲା କି ନାହିଁ? ତ କୋଉଟା ହେବ ନା ଫିସ୍। ଦେଖ ଫିସ୍, ହ୍ୱେଲ୍, ମଙ୍କି, ଅକ୍ଟୋପସ୍। ଦେଖ ଫିସ୍, ହ୍ୱେଲ୍ ଆଉ ଅକ୍ଟୋପସ୍ ଏଗୁଡ଼ା ହେଉଛି ଲ୍ୟାଣ୍ଡ କ'ଣ ୱାଟର ଆନିମଲ୍ ଯା, ହେଲା କି ନାହିଁ? ମଙ୍କି ହେଉଛି ଲ୍ୟାଣ୍ଡ ଆନିମଲ୍, ହେଲା। ନହେଲେ ଆର ଗୋଡ଼ ଅଛି, ଆଉ ଏମାନଙ୍କର ଗୋଡ଼ ନାହିଁ, ହେଲା। ଏମିତି ଦେଖିବ ମଙ୍କି ହେବ ଆର ଆନ୍ସର, ହେଲା। Write the contracted form of cannot, ହେଲା, don't, shall not ଦେଇଛି କି ନାହିଁ? ତ ଏଇଟା କେନଟ୍ର କ'ଣ ହେବ? CANNOT, କେନଟ୍ର ହେବ CANT apostrophe, ହେଲା। ତାପରେ DONOT, don't, do not ଅଛି, ଏଇଟା ହେବ DONT, don't, ହେଲା। ତାପରେ ଏଇଟା ଦେଇଛି SHALL NOT, shall not, ଏଇଟା ହେବ SHANT, ହେଲା। ଏମିତି ହେଇଯିବ, ବୁଝିପାରିଲ? ଦେଖିପାରୁଛ? ଠିକ ଅଛି। ତ ଏଇଟା କ'ଣ ହେବ? କେନଟ୍ର କାଣ୍ଟ, ହେଲା, ଡୁ ନଟ୍ର don't, ସାଲ୍ ନଟ୍ର ସାଣ୍ଟ। ବର୍ତ୍ତମାନ ଆମର କ'ଣ 15ଟା କୋଶ୍ଚିନ୍ ମଧ୍ୟ ସରିଗଲା, ହେଲା। ଦେଖ ଆଗରୁ ଯଦି ଦେଖିନ ଯାଇକି ଭିଡ଼ିଓ ଗୁଡ଼ିକୁ ସବୁ ଦେଖିଦିଅ, ଯାହାଫଳରେ କି ତମମାନେ ବି ଉପକୃତ ହେଇପାରିବ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।